ହଉ ଦେଖିଆ। ଓ ହେଇ କାକି, ସାପ ଗୁଡେଇଲା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣ ସ୍ୱାଗତ ଲକ୍ଷ୍ମୀ ସରୋଜ ବ୍ଲଗ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା, ସବସ୍କ୍ରାଇବ୍ ନିଶ୍ଚୟ କରିବା ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ କାକିର ଦେଖ କମେଡି ଦେଖ। କାମୁଡ଼ି ପକେଇବ, କାମୁଡ଼।
କାମୁଡ଼ିବ କଣ କରିବ?
କାକି, ଏଇ କାକି, ସେଟା ମୁହଁରେ ଦେଇଥା, ଭଲ ଲାଗୁଛି। ଆଜି ଗୋଟେ ମୁହଁଟା ଅନ୍ ଏଇଟା କି କିସେ ଇଏ କାକି? କିଏ ତମ ଠିଆ ହେଇଛି କାହିଁକି ସେ କାକି? ହେଇଲୋ ବଚା ଗୁହ।
ଗୁଅଟା ବି କଞ୍ଚା ଥାଏ।
କାକି ଛାଡ଼ିବେନି, କାକି ଛଡ଼ା ବୋଲେ କାକିର ମୁହଁ ଠିକ ନାହିଁ ଇଲୋ ମୁହଁ।
ମୁହଁରୁ ଖୋଲିଲ, ଯାତ୍ରା ଫାତ୍ରା ଯାଇଥିଲ, ଟିକେ କଣ କୁହ, କଣ ଦେଖିକି ଆଇଲ? ଏଟା କିସ?
ସେଟା କିସ?
ମାନେ ଜୋର ସାଉଣ୍ଡ ହବ।
କହୁନ କାକି, ମାଇକ୍ ଫୋନ।
ଲକ୍ଷ୍ମୀ ମତେ ଧରିକି ରଖିଛି।
ଧରିକି ରଖିଛି।
ରଖିଛି କଣ ପାଇଁ ଧରିକି ରଖିଛି?
ମାଇକର ଫୋନ।
ମାଇକର ଫୋନ, ଏଟା ହଉଛି ମାଇକର ଫୋନ।
ମାଇକର।
ମାଇକ୍ରୋଫୋନ ନୁହଁ, ମାଇକର।
ମାନଙ୍କର ଫୋନ।
ତା ମାନେ ବୁଝେଇଦେଲେ ପୁରା ଶୁଦ୍ଧ ଓଡିଆରେ, ମାଇପ ମାନଙ୍କର ଫୋନ।
ଏ ଭଗବାନ।
ନା, ଲକ୍ଷ୍ମୀ ଆରେ କହୁଛି କି ତୁ ବଡ ଚିନ୍ତା କର, ଇଏ କାଇଁ ଇଆରେ କହୁଛି? ଇଏ ମୋ ଉପରେ କାଇଁ କହୁଛି? କାଇଁ ଆଉ କେହି ଆସିନାହାନ୍ତି ଆର?
ତମକୁ ଆଜି ଭଲ ପାଉଛୁ।
ତମକୁ ଟିକେ ଅଧିକା ଭଲ ପାଉଛି, ସେଇଟା ଯୋଉ ଅଧିକା ଭଲ ପାଇ ମତେ ସମୁଦ୍ରରେ ବୁଡେଇ ଦେଇଥିଲି।
ସେଇ ରାଗଟା ସୁଝଉଛୁ।
ସେଇଟା ସବୁଦିନ ପାଇଁ ସୁଝେ।
ତମେ ବୁଝିପାରୁନ।
ମୁଁ ସମୁଦ୍ରରେ ବୁଡେଇଥିଲି, ତୁ ନହେଲେ ମତେ ଗଡିଆରେ ବୁଡେଇ ଦେବୁ। ଆଉ ଟିଉଲ କତିରେ ବାଲ୍ଟିଏ ପାଣି ମୋର ସେଥିରେ ବୁଡେଇ ଦେବୁ।
ଟର୍ଚ ନୁହେଁ, ମଗ।
ଟିକେ ଛିଡା ହବନି ଏଇଠି, ବାଟ ଛାଡିବନି, ଗୋଟେ ଚାହା ଦେଇକି।
ମାଗୁଡ଼ା।
Hello.
Hello. Hello hello. କାକି ଉଠ, କାକି, ଏଟା କି ଗେଟଅପ୍ ତମର ଆଜି? ଏଇଲୋ ମୁଆଲୁ। ଭୁତୁଣି। କାକି ହାବୁଡ଼ି ପଡ଼ିବ ବନ୍ଧୁ।
ମୁଁ ଜାଣିଛି ତୋର କିଛି ନାହିଁ, ତୁ ଛାଡ଼ି ଛୁଡ଼ାଇ ଦବୁ।
ଚାଚୁଡ଼ା ଦବୁ।
ବନ୍ଦ କର, ମୁଁ କହୁଛି ବନ୍ଦ କର। ଭଲ କଥା କହୁଛି।
ଆଉ କହୁନ।
ଭଲ କଥା କହୁଛି, ବନ୍ଦ କର।
ଆମେ କାଟିଦବା।
ବନ୍ଦ କରନୁ।
କାଟିଦବା ପୁରା, କହୁନ। କାଟିଦବା।
ମାନେ ପିଲାମାନେ ଫୋନ କଥା କହ।
ଥିଲା।
ସକାଳୁ ସକାଳୁ ତୋର ମୋ
ସକାଳୁ ସକାଳୁ।
ସକାଳୁ ସକାଳୁ କରୁଛ, ସେ କ୍ରିମ ପାଉଡର, ଲିପଷ୍ଟିକ ଫିପଷ୍ଟିକ କିଛି ଲଗେଇ ନାହାନ୍ତି, ୱିଦାଉଟ୍ ମେକଅପ୍।
ସକାଳୁ ସକାଳୁ ମୋ କଣ୍ଟେଣ୍ଟ ମିଳିଲା।
ଆଜି ବଢିଆ ସୁଯୋଗ, ସବୁବେଳେ ମେକଅପ୍ ନେଇକି ଆସନ୍ତି ନା?
ହଁ।
ଆଜି ପୁରା ସକାଳୁ ଉଠିକି ଆସିଛନ୍ତି।
ସିମ୍ପଲ।
ଆଜି ପୁରା ସିମ୍ପଲ।
ମେକଅପ୍ ଫେକଅପ୍ ନେଇ ନାହିଁ।
ହଁ।
ଇଏ ଗୁଡା ସବୁ କି କଥା?
କି କଥା?
ଆଜି ରାଣୀ ହାର ନାହିଁ, ସେଇଥିପାଇଁ ସେ ମୁହଁ ଦେଖଉନାହାନ୍ତି ଆଜି।
କାକିଙ୍କା ଦେଖିବା ବିନା ମେକଅପ୍।
ଦେଖିବା।
ମାଇକ୍ ଫୋନ।
ମାଇକ୍।
ଆଜି ଭାରି।
ବାବା ପଳେଇ ଆସିବେ।
ହଜାର।
କଥା ଇଏ ବଡ ଏକ୍ସା କାନେ କାନେ ପୁଣି।
କାକି ଆଜି ଷ୍ଟଲ ମାରିବେ।
ନା, ଆଉ ତୋର ମୋ ଗାଣ୍ଡରେ ରାଗ ତତେ, ସିଏ ତତେ କହିଲା, ତୁ ତାକୁ କହିଲୁ, ତୁ ମୋ ଗାଣ୍ଡରେ କାଇଁ ରାଗିଛୁ? ସେ କହୁଛି ଜାଣିଛୁ ନା, କହୁଛି ସେ ବଡ ହଉଛି ଏକ ସାଙ୍ଗେ ସାଙ୍ଗେ ଫୋନ କରି ଦାଦାକୁ ଡାକୁଛି, ସେ ଦ୍ୱାରା ସେ ଦାଦା ପଳେଇ ଆଇଲା।
ଏକ୍ସା ତୁ କାନେ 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 ପୁରିବୁ।
କାନେ କାନେ ବୁଢୀ ଭଲ।
ଗୁଦା ଗୁଟୁଳି କରିକି ଦଉଛୁନି।
ମତେ ଅପମାନ କରିଥିଲୁ ଏଇ ମୋବାଇଲ ଆଗର।
ଦୁଗୁଦା ଗୁଟୁଳି କରିକି ଦଉଥିଲୁ।
ତୁ ତ ପାନ ଖିଲେ ଖାଉଛୁ, ଦାନ୍ତ ନ ଘଷି ପାନ ଖାଉଛୁ।
ପାନ ଖାଉ।
ଦାନ୍ତ ଘଷିକି ଖାଇଛି।
ଦାନ୍ତ ଘଷି ଖାଉନି।
ଏବେ ଲକ୍ଷ୍ମୀ ମତେ ଜୁହାର ହେଲା। ମାଲୋ, ସକାଳୁ କାମ ଚାଲିଛି।
ମତେ ସାରା।
ତୁ ଚା ଖାଇବୁ ନା? ତତେ ଚା ଟିକେ।
ଇଏରେ ଇଏ ନା।
ତୁ ଚା ଦଉନୁ।
ଅଟକେଇ ରଖିକି ଦେଖ।
ଅଟକେଇ ରଖିକି ତାକୁ ମୁଣ୍ଡିଆ ମାରିକି ଆଉ ଚା
ଅଟକେଇ ରଖି ଜୁହାର ହେଇ ପଡୁଛି, ଚା ନାହିଁ କି ପାଣି ନାହିଁ, କିଛି ନାହିଁ। ବାପକୁ ବେଳିକି ରଖିଲା, ଚାହା ଆଣିକି ବଡକୁ ଦେଲା।
ମତେ ଦେଲାନି।
ଜୁଆର ମତେ ହେଲା। ମାନେ ଇଏ ଦେଢିଆ ବେଜି।
କି
ଇଏ ପଚାରି ନାହିଁ, ଚାହା ଆଣିକି ତାକୁ ଦେଲା।
ଯଦି
ହଁ।
ଜୁଆର ତତେ ହେଲା।
ଆଉ ଜୁଆର ମତେ ହେଲା।
ହଁ, ଠିକ ଠିକ।
ଇଏ କି କିସ କହିଲା, ଯୋଉ ଯାହାକୁ ଜଣକୁ ଗୋଟେ ପାଇଆନେ ଗଲା ଆଉ ଜୁଆର ମତେ ହେଲା, ଚାହା ତାକୁ ଦେଲା।
ପାଇନେ ଗଲା ଆଉ। ତାକୁ ହେଲା।
ମାନେ ଅଟକେଇ ପୁଣି ମତେ ରଖିଲା।
ଅଟେଇ ଠିକ କଥା, ଠିକ କଥା।
ଇଏ
ଚାହା ନେଇକି ଆହୁରି।
ମୋର କପଡ଼ାଟା କାଢ।
ନା ନା।
କପଡ଼ାଟା କାହିଁକି କାଢିନାହାନ୍ତି ମୁହଁରୁ କିସା ଲଗା କି?
ମୁଁ ଖାଲି ମୋ କଣ୍ଠସ୍ୱର ଶୁଣ।
ମୁହଁ ଦେଖାଯିବ, ମୁହଁ ଦେଖା ହବନି।
କାକି କଣ୍ଠସ୍ୱର ଶୁଣିବା ମୋ ଦେଖିନି ଯା।
ମୁହଁ ଦେଖା ଏଇଟା ଗୋଟେ କେମିତି କଥା?
କାହିଁ କଣ ଡେଲି ଡେଲି ମୁହଁ ଦେଖୁଛ କହୁନ?
ନା ନା, ସେ ଲକ୍ଷ୍ମୀ ବୁଡ଼େଇଥିନି ମତେ ସବୁ ଲୋକ ଖରା ହଉଛନ୍ତି।
ନାନୀ, ସେ ମାଇକ୍ରୋଫୋନ ଧରିଛି ତ ସେଥିପାଇଁ ତାକୁ ଲାଜ ମାଡୁଛି ମୁହଁ ଖୋଲିଲା ବେଳକୁ।
ଲକ୍ଷ୍ମୀ ବୁଡ଼େଇଥିନି ନା ସବୁ ଲୋକ ଖରା ହଉଛନ୍ତି, କହୁଛନ୍ତି କାକି କାକି ଏରଙ୍କା ତାକୁ କଲେ।
କହୁଛନ୍ତି ନା।
ମୁଁ ମଜା ଖୁସିରେ ବୁଡ଼େଇ ଦେନି।
ବୁଢା ଗଲେ ସେ ଗୋଟେ ଲୋକ।
ସିରିୟସଲି ନଉଛନ୍ତି।
ସମସ୍ତେ କାକି ଗାଳି ଶୁଣୁଛନ୍ତି।
ନା, ଇଏ ଆଣ୍ଠିଏ ପାଣିରେ ବୁଡ଼ିଯିବ ବୋଲି ମୋର କି ଧାରଣା ଥିଲା କି?
ଆଣ୍ଟିଏ।
ଇଏ ୟାକୁ ଇଏ ବା ବାରିକ କିନାରେ କେତେବେଳେ ବୁଡ଼ିକି ମରିଯିବ।
ବାରିକ।
ହଁ, ସେଇଆ ଜଣା ପଡୁଛି ଆଉ।
ଏ ଆଟିଏ ପାଲ କିଏ ବୁଢିଆ?
ଆଣ୍ଠିଏ ପାଣିରେ ଯଦି ବୁଡ଼ି ହଉଛି, ଇଏ ତ ବାରିକ କିନାରେ। ଇଏ ଦେଖ, ଯାହା ଆଣି ମତେ ଚେଙ୍କ ଦଉଛି। ଶାଶୁ ବୋଉକୁ ନାଇଁ, ବୋଉକୁ ଚେଙ୍କ ଦିଅ, ବୋଉ ଶାଶୁକୁ ଚେଙ୍କ ଦିଅ।
ଆଉ ଦୁନିଆ ପୁରା ଓଲଟା, ଦୁନିଆ ଓଲଟା।
ଏଟା ଯୁଗ ଉଲ୍ଟା ପରା।
ଯୁଗ ଉଲ୍ଟା।
ଏଟା ପରା କଳି ଯୁଗ।
ସେତେବେଳେ ତୋତେ ଚେଙ୍କା ଦେବାଟା ଠିକ ଥିଲା ନା? ତୁ ଚାହାଟା ଦେଲୁ ନେଇକି ଦେଇଥାନ୍ତୁ।
ଦେଇଥାନ୍ତ।
ତୁ ଇଏ ଚେଙ୍କା ଦଉଛି ହାତରେ ଧରେଇକିନା, ତୁ ବୋଉ ନା କିସ?
ଜୁଆର ହଉଛି ଏ ବାଗିରି ଜୁଆର ହଉଛି,
ଥରେ ମତେ କହିଥିଲେ ମନେ ଅଛି ନା, ଶାଶୁ ମାନେ ବୋଉ।
ଆର।
ଏ ବାଗିରି ଜୁଆର ହଉଛି, ସେ ବାଗିରି ଅଟକେଇ ରଖୁଛି,
ହଁ।
ସେ ଚେଙ୍କା ଦଉଛି।
ସେ ବାଗିରି ଚା ମାଗିଲା ବେଳକୁ ଆଣିକି ଚେଙ୍କ ଦଉଛି।
ସାଂଘାତିକ ହୁଏ।
ମୋର ପୁରା ରାଗ ତମ ଉପରେ, ସମୁଦ୍ର ପାଣିରେ ବୁଡେଇ ଦେଇଥିଲ, ପାଣି ପିଆଇଥିଲି।
ତାପରେ ତ
ଏଇଲୋ ଟେକଡି।
ନା ନା, ତୁ ଏମିତି ହସେଇଲୁ, ମୋ ଚାହା ଗୁଡା ମୋ ଲୁଗାଟା ଖରାପ କରିଦେଲା। ଏଇଟା ଭଲ କଥା ହେଲା ନା?
ରହିଥା, ମୁଁ ତା ବୁଡ଼େଇନି ତ, ମୁଁ ଜାଣି ଶୁଣି ବୁଡ଼େଇନି। ଆଉ ଗୋଟେ ଖୁସି ମଜା ହଉଲେ ବୁଡ଼ିଗଲେ।
ଖୁସିରେ ପଡଉଥିଲା ବୁଡ଼ିଗଲେ।
ବୁଡେଇ ଦେଇକି ବୁଡେଇ ତ ବୁଡେଇଲେ, ମୁଁ ଉଠୁଛି ଯାଇକି ମୋ ଉପରେ ଶୋଇ ପଡୁଛନ୍ତି।
ସେ ବି ସେ ବି ଦି ନା, ଶୁଣୁ ନା,
ତାହେଲେ ବୁଡେଇବାର ପୁରା ଇରାଦା।
ନା ନା।
ସେ
ଆଜି ହେଲେ ଭାବିବ ନା, ତୁ ଗୋଟେ ଅଛି, ତୁ ଯଦି ପେଟଟାକୁ ନଦୀ ଦବୁ ତା ଉପରେ
ସିଏ ବୁଡେଇ ଦେଲେ, ସିଏ ବୁଡେଇ ଦେଲେ
ପେଟଟା।
ପେଟଟାକୁ ଯାଇ ନଦୀ ଦବୁ, ସେ ଶୁକୁଟି ବୋଉଟା ତାର ଅବସ୍ଥାଟା ତାର ହିସାବ କର।
ନା ନା ନା, ମୁଁ ପଡିଥିଲି, ଢେଉଟା ଯୋଉ ଆଇଲାନି ନା, ମତେ ନଉଟେଇ ଦେଲା।
ସେ ଉଲ୍ଟି ପଇଲା।
ତା ଉପରେ ସେ ରହିଲା ତଳେ, ମୁଁ ରହିନି ଉପରେ।
ଆଉ ତୁ ଟିକେ ଉଠିବା ପାଇଁ ଚେଷ୍ଟା କଲୁ।
ହେଲେ ତା ଶାଢୀ ମୋ ଶାଢୀ ବୁଡି ହେଲା, ଆଉ ମୁଁ ଉଠି ପାରୁନି କି ସେ ଉଠି ପାରୁନି।
ହଁ, ଆକ୍ଚୁଆଲି କାରଣଟା ଏଇଆ ହେଇଥିଲା।
ତାକୁ ମୁଁ ଟେକିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୁଁ
ସିଏ
କିନ୍ତୁ ଉଠେଇ ପାରିଲେ।
ଉଠି ପାରୁନି କି ସେ ଉଠି ପଡିଗଲି ତା ଉପରେ।
ମତେ ଟେକୁ ଟେକୁ ସିଏ ପଡିଗଲେ ମୋ ଉପରେ। ଆଉ ସେ ଆଣ୍ଠୁଏ ପାଣି ହଉ ଗ୍ଲାସ ପାଣି ହଉ, ମୁଁ ବୁଡିଗଲେ।
ତାପରେ ମୁଁ ଟିକେ ଓଜନିଆ ଲୋକ।
ଆଉ ନଦୀ ପଡୁଛୁ, ନଦୀ ପଡିଲା ପୁରା କାଠ ପୁରା ରାଗ ହେଇକି ଗଳିଗଲା ଭିତରେ, ଆଉ ମାଟି ବେଲା ଖଣ୍ଡେ ଖାଇଯାଇଛି।
ସିଏ ତାର ଇଏ ବାଟି, ମୁଁ ତିନି ଦି ଢୋକ ପିଇଛି, ସେ ଦି ଚାରି ଢୋକ।
ହଁ, ତାହେଲେ ତୁ ବି ପିଇଛୁ ତା ଭିତରେ ପାଣି।
ଯାଇକି ପବିତ୍ର ହେଇ ଆଇଲେ, ଲୁଣ ପାଣି ପିଇଦେଲେ।
ଲୋକ ଉପରେ ଧୋଇବେନି, ସେ ଭିତରେ ଧୋଇଦେଲେ ପୁରା।
ସିଏ ପରା ଶିଖିନି, ମୁଁ ପୁରା ଶିଖିନି।
ଚା ଥଣ୍ଡା ହେଇଗଲା, ଚା ଥଣ୍ଡା ହେଲା, ଚା ମାରିଦେ।
ମୁଁ ଶିଖିଥିଲେ ମତେ କରିଥାନ୍ତା ନା, ସେମିତି କଣ ଶିଖିଥିଲି?
ମୋ ଲୁଗା ହେଇଲୋ।
କାକିଙ୍କ ଚା ପିଇବା ଷ୍ଟାଇଲ।
ସେଇଥିପାଇଁ ନା ସେ ଚାହାଟା ଝିଲିକି ବସି ପିଇ ପାରୁନାହିଁ, ବୁଝିଲା ଲୋ ବାପ, ଲୁଗା ଭିତରେ ପୁରେଇକି ପିଉଛି।
ମାନେ କାକି କିସ ରୋ ଦିଠୁ ମାର।
ସେ ମାଇକ୍ରୋ ଫୋନ ପୁରେଇ ଦେଲୁନି ନା, ତା ନେଇଥାନ୍ତୁ ନାକ ଦେଇ।
ରୋଜ ଦି ଗୁଟ ମାରନ୍ତୁ।
ଚାହା ଟିକେ ଦେଇଛ, ଦେଇକି ଏରକମ କଥାବାର୍ତ୍ତା କରୁଛ କି?
ନାଇଁ, ଚାହା ଦେଇକି ଲାଭ କଣ? ଚାହା ଦେଇକି ସେ ପିଇ ପାରୁନାହାନ୍ତି।
ଚାହା ଦେଇକି ଏରକମ ବେଜିତି କରୁଛ।
ନା ନା, ତୁ ସେ ମାଇକ୍ରୋଫୋନ ଢାଳି ଦେ, ଢାଳି ଦେଇ ସୁଟୁକା ମାରିନବୁ, ନାକ ଦେଇ ଚାଲିଯିବ।
ଢାଲ।
ଲକି, ଚାଟାରେ ସର ପଡିଯାଇଛି।
ଜିନିଷ ସରିଗଲା, ଖାଲି ନାହିଁ ଦୁଧ କାହାର
ବହଳିଆ ଟି ଆଉ।
ବଢିଆ ଟି।
ବହଳିଆ ଟିନ୍ ସର ପଡିବ ନା।
ସକାଳୁ ସକାଳୁ ଆମ ଲକ୍ଷ୍ମୀ ଅଟା ଦଳୁଛନ୍ତି ଆଜି। ଦେଖ ଦେଖିଆ, ଏ ଦଳି ସାରିଲୁଣି ନା?
ଆଜି କହିଲ ଯେମିତି ସବୁଦିନ ତମେ ଦଳେଇ ଦିଅ।
ଆକ୍ଚୁଆଲି ଲକ୍ଷ୍ମୀ ସବୁବେଳେ ଆମର ଅଟା ଦଳାଏ, ଦଳିକି ରୁଟି କରିକି ଦିଏ ସକାଳୁ ସକାଳୁ। ଆଉ ରାତି ଦିନରେ ତ 9ଟା ହେଲାଣି, ରୁଟି କେତେବେଳେ ହବ?
ରୁହ, ଅଟା ଦଳିତେ କେତେ କଷ୍ଟ ଜାଣିଛ ନା? ଲାଗେ ହାତର।
ହଁ, ଭାରି କଷ୍ଟ। ଆମେ ଆଉ ଦଳିଛେ ନା କେଇଦିନେ? ଲକ୍ଷ୍ମୀ, ସମୁଦ୍ର ପାଣି ହେଲାଣି, ଯୋଉ ଗାଧେ ଦେଖ, ସମୁଦ୍ର ଆଜି ପୁରା ଭାରି ଜୋର ପାଣି ହେଲାଣି।
ଜୁଆର ଆସୁଛନ୍ତି ସେଇଠି ବୁଲେଇ ଯାଇକି।
ଲକ୍ଷ୍ମୀ ଯିବ ଆଜି ବୁଡ଼ିତେ ପୁଣି।
ଆଉ ଯିବେନି।
ଆଜି କୂଳକୁ ଯିବା, ପାଣି ଆସିବ କୂଳକୁ, ଆମ ପାଖକୁ ଆସିବ।
କୂଳ କାଲି ପୁରା ପାଖକୁ ଆସିଥିଲା, କହିଲି ଟିକେ ଦେଖାଅ, ଦେଖେଇଲାନି।
ଦେଖ, ଆଜି ପାଣି ଆସିବ ତ ସମସ୍ତେ ଯିବା ଦେଖିତେ। ଲକ୍ଷ୍ମୀ ଆମର ଭଜା ଭାଜୁଛନ୍ତି। କିସ କିସ ହେଇଛି? ଗାଜର ଆଳୁ ପଡ଼ିକି ଭଜା ଭାଜୁଛନ୍ତି ଲକ୍ଷ୍ମୀ। ଆଉ ଗୋଟେ ହେଇଛି ସେଠି ଦେଖ, ରୁଟି କରୁଛି ଦେଖ ଦେଖ। ଆକ୍ଚୁଆଲି ଆମର ସବୁବେଳେ ମସିନ୍ର ରୁଟି ହୁଏ, କିନ୍ତୁ ଆଜି ହାତରେ ରୁଟି ତିଆରି କରୁଛି।
ସେଟା କଣ ହୁଏ ଜାଣିଛ ନା? ଶାନ୍ତି ଲାଗେ ବସିକି, କିନ୍ତୁ ଗ୍ୟାସ୍ ଠାରୁ ସେଟା ଟିକେ ଟାଇମ୍ ଲାଗେ, ପୁରା ବାଗ।
ଟାଇମ୍ ଲାଗିବ ଆଉ ତ ସେଥିପାଇଁ ଦେଖ, ହାତରେ ଆଜି ରୁଟି ତିଆରି କରୁଛନ୍ତି।
ଟିକେ କଷ୍ଟ ହଉଛି ଆଜି ଆଉ।
ଦେଖ, ରୁଟି ବା ଗୋଲ ଗୋଲ ବେଲି ଦଉଛି। ସେ ଶିଖେଇଲା କି ହେଲା ଭଲ ତ ରୁଟି ବେଲୁଛି।
ମୋ ମମି ମତେ ଶିଖେଇଛି।
ହଁ, ଲକ୍ଷ୍ମୀ ଆମର ଆଜି ଯିବେ ସମୁଦ୍ର କୂଳକୁ, ପାଣି ଆଇଛି ଦେଖିବା ପାଇଁ।
କାକି ଆସୁନାହାନ୍ତି ତ?
ସେଦିନ ବୁଢାଟା ଭୁଲି ଯାଇଛନ୍ତି, କାକି ଆଉଛନ୍ତି ପଛରେ ପୁଣି ଆଜି ବୁଢେଇ ବୋଲିକି।
ନା, କାକି ଆସିବେନି। କାକି ଆସିବେନି ନା?
କାକି, ହଁ, କାକି ଆସିବେ। କାକି ଆଜି ହାତ ବୁଢେଇବା ପୁଣି।
ନା, ସାନ କାକି ଆସିବେ।
ଏକା ଏଠି ମାଛ ଛଡ଼ା ହବ, ଚିଙ୍ଗିଡ଼ି ଚାଷ ହବ, ସେଥିପାଇଁ ପାଣି ଭର୍ତ୍ତି କରାହଉଛି।
ଦେଖ ପାଣି, ଦେଖ ପୁରା ସମୁଦ୍ର ପାଖରେ। ମା ତାର କଥା ହେବାର ବ୍ୟସ୍ତ ଭାବ ସହିତ। ଆଉ ଚାହା କୂଳପଟା ଚା ଦେଖ, ସମୁଦ୍ର ଦେଖ, ଆମ ପୁରା ପାଖକୁ ପାଣି। ସେଦିନ ଦେଖ ବହୁତ ଦୂର ପାଣି ଥିଲା, ଦେଖ ଆଜି କେତେ ପାଖ ଦେଖିଛୁ?
2 କିଲୋମିଟର ଯାଇଥିଲେ ଚାଲି ଚାଲି।
ସେ 2 କିଲୋ, ଆଜି ପାଖ ପାଣି। କାକି ଆଇଲେ, କାକି ଦୌଡ଼ୁଛନ୍ତି, କାକି ଆମର ଦୌଡ଼ୁଛନ୍ତି। କାକି ଆଇଲେ, ଲକି ଦୌଡ଼ୁଛି। କାକି, ତମ କଥା ଶୁଣି କହୁଛି ମୁଁ ପଳେଇବି। କାକି ଆଉ ରହିପାରିଲେନି। ଗିଲାସ ଚାହା ପିଇ ଦେଇ ଗିଲାସ ରଖିଦେଇ ଚାଲି ଯାଉଛି।
ସମ୍ଭାଳି ପାରିଲେନି, ଚାହା ପିଉ ପିଉ ପଳେଇ ଆସିଲେ।
ପଳେଇ ଆଇଲେ। ଏ ଆଜି ଲକ୍ଷ୍ମୀ ଆଜି ବୁଢା ଖାଇବେ ଆସ।
ମା ଅଛନ୍ତି।
ଆଜି ମା ଅଛନ୍ତି।
ଆଜି କିଛି ହବନି, ଆଜି ମୋ ମା।
କାକି ଶାଶୁ ଢାଙ୍ଗି ନେଇ ଆସିବ ମାଛ ଧରିବେ। କାଦଟି ଟେକିକି ଏଇ ଲୋକର ଆଉଛି ଦେଖ। ସେଦିନ ଯାଇଥିଲା ଆଉ ଟେକି ଦେ। ସେଦିନ ଆସିଲା କାଦ ଦେଇଥିଲା, ଆଜି ଦେଖ ଆଉଛି ଲକ୍ଷ୍ମୀ। ଏ ଭଗବାନ, କାଣି ଫାଟିଲାଣି ପାଣି, ପଳେଇଲାଣି ଆସିକି ଚାଲ ଯାଉଛି ପଛଉଛି। କାକି କିସ ଦୁଆଡ଼ି କୁରୁକ୍ଷେତ୍ର ଦୁଆଡ଼ି ଦେଇছে ନା ଏ ଛୋଟ ପକେଇ ଦିଅନ୍ତୁ ମ୍ୟାଚ। ଡାଙ୍ଗି ଜାଲ ଆଣି ମାଛ ଧରିବେ। ଆଉ ତୋର ଗାଧେଇବ ନା? ଏ ଜାଗା ଗାଧେଇବ, ଗାଧି ଉଡ଼ିନି। ଦେଖ ପୁରା ପାଖରେ ଆଜି ପାଣି। ତୋତେ କହୁଛି ନା ପାଖରେ ସବୁବେଳେ। ଆକ୍ଚୁଆଲି ଆମର ଏଠି ସମୁଦ୍ର ପାଣି ମାତ୍ର ଯେତେବେଳେ ଅମାବାସ୍ୟା ହୁଏ ତ ବେଶୀ ଉଠେ, ତ ପୂର୍ଣ୍ଣମୀରେ ଉଠେ କିନ୍ତୁ ଏତେ କମ୍ ଉଠେ, କିନ୍ତୁ ଅମାବାସ୍ୟାରେ ପୁରା ପାଖକୁ ଦିଏ ପାଣି। ଦେଖ ଆମ ଘର, ଦେଖ ଏଇଠି ଦେଖାଯାଉଛି ଘର, ଏଇ ଆମ ଘର ପାଣି ଏ ପାଖରେ। ତ ଆମେ ସେଦିନ ଏଇ 2 କିଲୋମିଟର ପୁରା ତଳକୁ ଯାଇଥିଲେ ମାଛ ଧରିବା। ପାଣି ଏବେ ଚାଲୁଛି, ରିଟର୍ନ ହେଉଛି, ପଳେଇ ଯାଉଛି। କାକି ଆମର ମାଛ ଧରିବା ରହିବେନି, ବହୁତ ଛୋଟ। କାକି ଏଠି ଗାତ ଅଛି, ଗଳି ପଡ଼ିବ। ହେଇଲୋ, କାକି ଗଳି ପଡ଼ିଲେ, କାକି ଗଳି ପଡ଼ିଲେ ଗାତରେ କହିତେ କହିତେ। ଏ ଭଗବାନ, କାକି ଇମାଜିନ୍। କାକି ଆଉ ଡାଙ୍ଗି ଚାଲ ଚଲାଉଛନ୍ତି ମାଛ ଧରିବାକୁ। ଏଇ ଆଇଛି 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 ମାଲୋ, ଗୋଟେ ନେଇକି ଆ ବେଲା ଆଟିଆ ମାଛ ରଖିବା ପାଇଁ ଗୋଟେ ଜାଗା ଆଣ। ଏଇ ମାଛ ଏଇ। ଏ କାକି ପୁଣି ଗୋଟେ ଦିଟା ପାଇଁ ଏଠି ତିନିଟା ଚାରିଟା। ଏ ସାଇଡରୁ ଉଠା। ହଁ, ସେଇ ବୁଡ଼େଇ ଦେଇ ଉଠାତେ। ବାସ୍ ବାସ୍ ବାସ୍, ସେଇ ବାସ୍। ଆହୁରି ଗୋଟେ ଅଛି, ଥିଲା ଗୋଟେ। ଏଇ ପୁରା ଚାଲି ପାନି, ମୋ ହାତ ଧରି ଧରି ଚାଲିଛି। ହେଇ କଣ କହୁ ପଚିଗଲାଣି ଇଏ।
କଣଟା ଏଟା?
ଲକ୍ଷ୍ମୀ ଆମର କଙ୍କଉ କଙ୍କଉ।
ସେଟା କଣ?
କଙ୍କଉ।
ସେଟା କଣ ଗୋଟେ?
ଏସବୁ ନୂଆ ନୂଆ ଜୀବ ସବୁ, ତୁ ଜାଣିନି ଏ ବିଷୟର। ଏଟା କଙ୍କଉ କୁହନ୍ତି। ପୁଣି ତ ଏଇଲୋ ଏ ପଚି ପୁଣି ତାକୁ ନୁଙ୍ଗୁରି। ଏଇଟା ପଚି ଛାଡ଼, ନୁଙ୍ଗୁରି ଏଟା ଯାହା କୁହନ୍ତି। ଆଉ କାକି ଆମର ମାଛ ଧରି ଭିତରକୁ ଗଲେ ଧରିବା, ଭିତରକୁ ଯାଉଛନ୍ତି। ଦେଖିବ ଲକ୍ଷ୍ମୀ ଆମର ଫାଷ୍ଟ ଟାଇମ୍ ଆଜି ମାଛ ଧରିବା। ହଁ, ମାଛ କାହିଁ? ମାଛ ଦେଖା ହବ ନାହିଁ ତ। ଭଗବାନ, ମାଛ ତ ହଁ।
ଗୋଟେ ମାଛ ବି ଧରିଦବୁ।
ହଁ।
ମୁଁ ତତେ 100 ଫଲୋଅର୍ସ ଦେବି।
100 ଫଲୋଅର୍ସ ଦେବି।
ଏଠି ମାଛ ତମେ ହଲଉଛ କାଇଁ?
ନା, ଆମେ ହଲଉନୁ।
ତୁ ହଲଉ, ତୁ ମାର।
ତମେ ସାଇଡରୁ।
ହଁ, ତୁ ଆଗ ଯାଇ ମାରିବ। ହଁ, ମାର।
ରହ, ମାର।
ରହ ମା, ରହ ମା, ରହ। ପାଣିଟା ଧୀର ହେଇଯାଉ। ଏ ପଗ। ହଁ।
ମାଛ।
ମାଛ ମାଛ। ହଁ। ଏଇ କିସ ମାରୁଛୁ ତୁ? ହେଇ ଲୋ, ହେଇ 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 କିସ?
ସବୁ ମାଛ ଘିନି ଆସିଛି। ଗୋଟେ ମାଛ ଘିନି ଆସି ଜାଲ ନାଇଁ ଦେଲାଣି।
କାକି ହଁ।
ଲକି ମାଛ ଧରୁଛି। ଯେତେ କିଲୋ ନବ
ଆସ ଅର୍ଡର ଦେଇଦବ। ଦେଖିଆ କେତେଟା।
ତୁ ୟାଇଥିରେ ଶୁଖିଲାରେ ମାର।
ଶୁଖିଲାରେ ଅଛନ୍ତି, ଏଇଟାରେ ଅଛନ୍ତି ମାଛ।
ଏଇଥିରେ ଅଛନ୍ତି।
ତୁଆଡେ ସେ ଉପରେ ଅଛି। ହୁଁ, ଓ କାଇଁ ହେସ୍।
ମୁଁ ଧରୁଛି, ସେଟା ମତେ ଧରା ଦଉନାହାନ୍ତି।
ହେ ଭଗବାନ, ହେଇ କାଇଁ ଆଇଛି କାଇଁ? ହଁ, ଏଇଠି ଅଛନ୍ତି, ଏଇଠି ଅଛି, ଏଇଠି ଅଛି, ଏଇଠି ମାଛ ମାଛ, ଏଇଠି ମାଛ ଅଛି। ମାର ମାର। ହଁ, ଆଇଛି। ଓ ହେଇଲା ହେଇଲା। ଲାଷ୍ଟ ଫାଇନାଲି ଲକ୍ଷ୍ମୀ ଆମର ମାଛ ଧରିନେଲେ। ତିନିଟା।
ଆଉ ଗୋଟେ ଥିଲା, ଖସିଗଲା।
ହଉ ଦେ। ହଁ, ମାର ମାର। ଏଇଠି ଅଛି, ଏଇଠି ଏଇ ମାଛ ଯାଉଛନ୍ତି। ଏଇ ଦେଖ ଦେଖ। ହଁ, ହଉ ଦେଖିଆ। ଓ
ଦିଟା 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 ଦିଟା।
ଖସି ପଡ଼ିବ ମାଲୋ।
ନାଇଁ, 300 ଫଲୋ, 300 ଫଲୋ।
ମାଛ ଧରୁଛି ମା, ରାଗିଲାଣି। ଆମର ମାଛ ଧରା ସରିଗଲା ଏଥର। ଆଉ କାକି ଆମର ମାଛ ଧରି ଧରି ଚାଲିଛନ୍ତି। କାକି ଧରିନେଲେ ପୁଣି ମାଛ। ହଁ, ହେଇ କାକି, ସାପ ଗୁଡେଇଲା। ହେଇ ଲୋ, କାକି ଗୋଟେ କିଛି ହେଇଛି, କାକି କିଛି ହେଲା। ହେଇ ଲୋ କାକି, ସାପ ଧରିଆ ସାପ ଅଛି ଆଉ ଅଛି। କାକି ଗୋଟେ କିଛି ମାଟି। ହେଇଲୋ କାକି, ଆଉ ପାଣି ଭିତରୁ ଓହ୍ଲଉନାହାନ୍ତି, କହିଲେ ଶଳା ସାପ ଫାପ ଥିବେ। ତ ମା ତାର ଆସି ଏଠି ଠିଆ ହେଇକି ସବୁ ବାଇରେ ବଡ ବଡ ଖାଲି କଥା ମାରୁଛି। ଗୋଟେ ମାଛ ଧରି ନାହିଁ।
ମୁଁ ଦିଟା ଧରୁଛି, ଭାଉଜ ଚାରିଟା, ଆଉ ସବୁ
କାକି ଧରୁଛନ୍ତି। କାକି ଆମର ଏକ୍ସପିରିଏନ୍ସ ଡ୍ରାଇଭର। ୟା, ମାଛ ଧରା ସରିଗଲା ତ ଆମେ ସବୁ ଚାଲ। ଦେଖ, ପାଣି ପଳେଇଲା ଧୀରେ ଧୀରେ, କିନ୍ତୁ ଅଛି ପାଖରେ ତଥାପି ପାଣି ଦେଖାଯାଉଛି। କାକି ଗୋଟେ ମଜା କରୁଛନ୍ତି। ତ ଚାଲନ୍ତୁ ଘର ଯାଇ ପହଞ୍ଚିବା, କେତେବେଳେ କଥା ହବା। କାକି ଏଠି ଏଠି ଏଇଲୋ ମା। ମା ଦିବେ ଖାଲି ବୋତଲ ପାଇକି ଏଠି ଗୋଟେ ଫାଷ୍ଟ ରଖିଛନ୍ତି।
ନିଶା ନିଶା ରାତି ଗୋଟେ ନିଶା ନିଶା ରାତି କରିଦବ।
ଦିନେ ଏମିତି ପେଇଦବା।
ଶୋଇଥିବ। ହେଇଲୋ ଡୁବୁଳି, ହେଇଲୋ ପେଚି ପଳେଇଲା। ଚଏସ୍ କର।
ତା ଦେହରେ ମିଶେଇକି ଏଇ।
ଭାଗି ଭାଗି ଦଉ। ଡୁବ ଡୁବ ଆମର ଡୁବ ଡୁବୁଳି ଆସି ପହଞ୍ଚିଲେ ଏଇ ସ୍କୁଲରୁ। ଦେଖି କହୁଛନ୍ତି ଭୁଟତେ ଯା ଏ ପଳିଆ।
ଗମ୍ଭୀର ଅଛି।
କେମ୍ଭିର ଅଛି, କାଟିଦବ, ଗୁଆ କାମୁଡ଼ି ଦବ। ତ କାକି ପେଲେ ବୋଲି ଏଠି ଚାଲିଥିଲା, କାକି ଦୌଡ଼ି ପଳେଇଛନ୍ତି। ପଳେଇଲୋ ହେଇଲୋ। କାକି କାକି मर गया, मर गया। ଭଗବାନ, ପେଚି ଦେଲେ। ହେଇଲୋ ରାମ ରାମ ରାମ, କାକି ଆଜି ପେଲି ଦେଇଥିଲେ।
ତତେ ପାଲିଦେଲି, ମୋ ବୋଉ ତୁ ପାଲିଥିଲୁ ନା ପାଣିରେ।
ଓ ଆମ
ଗଡ଼ିଆକୁ ପେଲୁଛୁ ଯେଠି ଆଣ୍ଠିଆ ପାଣି।
ଏଠି ମରିବେ। ମାଙ୍କଡ଼ ସ୍କୁଲ କିଏ ପ୍ରପୋଜ କରିଥିଲା ଡୁବୁଳିକି? କିସ କହିଲା? ଆଉ ଗୋଟେ କିସ କହିଲା? କିସ କହିଲା? ତତେ କି I love you? Propose କଲା ଦେଇକି। ଏ ନାନା, କେନ ପ୍ରପୋଜ କଲା? ଟିକେ କର, ଷ୍ଟାଇଲ ଟିକେ କର। ହଁ, କହୁନୁ ଭାଇ, ଦେ ଭାଇ, ଚକୋଲେଟ ଦେ, ଏଇ ଇଏ ଦେମି, ଥଣ୍ଡା ଦେମି, ପିଦେ। ଉଷା ଯିବା। ଉଛା ଯଦି ଆକ୍ଟିଂ କରିଦବ, ମୁଁ ତତେ ଦେମି ଥଣ୍ଡା ଉଷା ଦେମି ଗୋଟେ 10 ଟଙ୍କିଆ ଥଣ୍ଡା ଉଷା ଦେମି, ଯଦି ଉଷା ଆକ୍ଟିଂଟା କରିବୁ। ହଁ ହଁ, ପ୍ରମେଶ ପରା, ପ୍ରମେଶ। ହଁ, ସେ ହଁ। ହଁ। I love ଥଣ୍ଡା ଦେବି। ହଁ, I love you. ମାଙ୍କଡ଼ ରାଜ କରିଲା। ଏ ଭଲ କହୁନୁ। ଆକାଶ, I love you.
ତାଳି ହେଇଯାଉ।
ଗାଧେ ଗାଧେ।
ଏଇଟା।
ହଁ, ମୁଁ କରି କାଟିଦେବି।
ଟୋଟାଲ।
ସମସ୍ତଙ୍କୁ I love you କଟିଯିବ, ପେଚି ରହିବ I love you। ଆଉ ଆର ସିଏ କହିଲା, ଆମେ କିଛି କହିନୁ।
I love you ଯୋଉ ଆମେ କହିଛନ୍ତି, ସେଟା ବି କାଟିଦବା।
ଆମେ ସମସ୍ତଙ୍କୁ I love you କଥାଟା କଟିଯିବ, କିନ୍ତୁ ପେଚି ଯୋଉ I love you କହିଛି ସେଇଟା ହିଁ ରହିବ, ଆ ଗାଣ୍ଡି ହେଲାଟା ରହିବ।
ହଁ।
ହେଇପାରିବନି।
ହେଇପାରିବନି। ଥରେ ଚାଲିଲା, ଥରେ ଚାଲିଲା।
ଆଉ ଥରେ।
ନା।
ଆଉ ଥରେ ହଉ।
ରେଡିଓ ଜାଗା ଥରେ।
ତାହେଲେ ରେଡିଓ, ତୁ ତାହେଲେ ରେଡିଓ।
କଟକ କଟକ ବାଣୀ।
କଟକ ବାର।
କଟକ ପାଣି ନା କଟକ ପାଣି ନା ଫଟକ ପାଣି ହେଲା?
କାକିଙ୍କର ତାହେଲେ ସେଇଟା ରହିବ।
ହଁ, ସେଇଟା ରହିବ, ସେଇଟା ଲାଷ୍ଟ।
ରଖ।
ରଖ।
ସେଥିପାଇଁ କିଛି ଟେନସନ ନାହିଁ।
ହେଲା ଆଉ ତାହେଲେ I love you ଟା ରହିବ।
ରଖ।
ଆଉ ତାଟା ରହିବ।
ମା ପେଚି ତ ଭାବନାରେ ପଡିଛି, କହୁଛି I love you।
ଯେଟା ମନେ ଖୋଲି ଠକି ଦେଲୁ ନା ତୁ ଠକି ମାନେ କେ ସୁନ୍ଦର ଗୀତଟା ଗାଇଲା ଦେଖ।
ଠକି
କରିବୁନି, କରିବୁନି। କମେଡିଆନ କର।
କମେଡିଆନ।
ଏ ଦିଅର ଭାଜ, କମେଡିଆନ କର।
କାକି ଆମର ସୁନା ପଲା ଆଜି ଖାଇଛନ୍ତି। ଏକ୍ସପୋଜ କରିବା କାକିଙ୍କ ସୁନା ପଲା। କାକି ସୁନା ପଲା ରଖିଛନ୍ତି। କାକି ଦେଖିଆ।
ଘୋଡା ମୁଆଁ।
କାକି ଦେଖିଆ।
ଏଇ ଘୋଡା ମୁଆଁ ହେଇଛି।
ହଉ ହଉ, ହେଲା, କିଛି ନାହିଁ।
କାଟିଦବା।
କାକି, ମୁଁ କାଟିଦେବି, ସବୁ କାଟିଦେବି ମୁଁ। ଯା।
ମୁଁ ତାହେଲେ ଦିଏ।
ତ କାକିଙ୍କ ସୁନା ପଲା।
ବହୁତ ଦେଖ ସୁନ୍ଦର ଦେଖାଯାଉଛି ତ।
ହଁ, କାକି ଏଟା ରଖିଛନ୍ତି, ଏଟା ଦିଆ ହବ ବୋଲି କାହାକୁ।
ଦେମିନି। ନାଇକି କଣ ମୋ ହାତ ମାଛ କାଢିବୁ ସବୁ ପଳା।
ସବୁ ପଳା।
ହଁ, ବିରକ୍ତ ଲାଗିଲାଣି।
ଓହୋ।
କିଏ ପ୍ରଧାନ ଗଳେ।
ହଉ, ଚାଲ ଚାଲ।
ଆମ ଇଏ ହଉଛି ମଝିଆ କକା।
ହଁ, ଇଏ ହଉଛନ୍ତି ଆମ ଇଏ ହଉଛନ୍ତି ଦେଖିଥିବ ନା, ବଡ କାକି ଦେଖିଥିଲ, ଇଏ ହଉଛନ୍ତି।
ମଝିଆ ଦିଅର। ଆଉ ଗୋଟେ ସାନ ଦିଅର ଅଛି। ବଦମାସ ଏଇଟା, ମାନେ କଥା।
ରହ ରହ, ସମସ୍ତେ ଆମ କାକି ଦେଖିଥିଲେ, ଏଥର କକା ଦେଖିନିଅନ୍ତି। ଇଏ ହଉଛନ୍ତି ବଡ କାକା।
ଇଏ ବଡ।
ଇଏ ହଉଛନ୍ତି ବଡ କାକି, ତ ଜାଣିଛ ସମସ୍ତେ।
ଆଉ ଯିଏ କମେଡି କରନ୍ତି ସେ ହଉଛି ସାନ କାକି।
ସାନ କାକି, ସେ ତ ଜାଣିଛନ୍ତି ସମସ୍ତେ।
ହଁ, ସେଟା ଜାଣିଛନ୍ତି, ଏଟାକୁ ଜାଣିଥିଲେନି, ଏଟା ଆଜି।
ଏ ଘରେ ରହୁନଥିଲେ।
ହଁ, ଆକ୍ଚୁଆଲି କକା ରୁହନ୍ତିନି, ସବୁବେଳେ କାମ ପଳାନ୍ତି, ସେଥିପାଇଁ ଆଜି ହାଟକୁ। ତ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ତ ଆସିଲା ବେଳେ ମା ମୋତେ କହିଲା କି ମ୍ୟାଗି ନେଇ ଆସିବୁ 10-12ଟା ପ୍ୟାକେଟ୍, କାହିଁକି ନା କେତେବେଳେ କ'ଣ କରିକି ଖାଇବା ପାଇଁ। ତ ଆଜି ଲକ୍ଷ୍ମୀ ଆମର ମ୍ୟାଗି ତିଆରି କରୁଛନ୍ତି। ତ ଆପଣ ଗୋଟେ ବହୁତ ଭଲ ଜିନିଷ ଦେଖାଉଛି, କିନ୍ତୁ କାହାରି କତିରୁ କହିବେନି, କାହିଁକିନା ସିଏ ଆର କଡ଼ ବସିଛି। ତ ଆପଣଙ୍କୁ ମୁଁ ଦେଖାଉଛି, କହିବେନି କାହାରି କତିରୁ। କଞ୍ଚା ମ୍ୟାଗି ଖାଇଉଛି, ମାନେ ଖାଇତେ ପାରୁଛି। ଏଇ ପେଟ ଖରାପ ହବ ଏ, ପେଟ ଖରାପ ହବ, ପେଟ ଖରାପ ହବ।
ସେଣ୍ଟ ତାର।
ଦେଖ ଗାଇ, ସିଏ କେମିତି।
ତମେ ଖାଇଛ ନା?
ହଁ, ମୁଁ ଖାଇଛି। ଦେଖ ଦେଖ, ଖାଉଛି, ଦେଖ ସିଏ।
ତମେ ବୋଧେ ଖାଇତେ ପାଉନି।
ହଁ, ମୁଁ ଖାଇଦେବା। ହେଇଲୋ, ପ୍ୟାକେଟ ସାରା ଖାଇଦେଲା।
ମୁଁ ଜାଣିଛ ନା ଗୋଟେ କଥା, ଘରେ ଯେତେବେଳେ ମ୍ୟାଗି ଆଣିଥିବି, କଷ୍ଟ ହବ କରିଦେ ନା, ଗୋଟେ ପ୍ୟାକେଟ୍ ମ୍ୟାଗି ଖାଲି ଖାଇଦେବି। ତ ବାସ୍ନାଟା ମାନେ ମୁଁ ତ ମସଲା ବି ଗୋଟେ ଗୋଟେ ପ୍ୟାକେଟ୍ ଖାଇଦିଏ ଖାଲି ଜଲଜିରା ଭଳିଆ। ଆଉ ସବୁବେଳେ ମ୍ୟାଗି କରେ, ସବୁ ପ୍ୟାକେଟ୍ କଣ 10 12 ପ୍ୟାକେଟ୍ କରେ ନା, ତା ଦେହରୁ ଗୋଟେ ଗୋଟେ।
ଏ ଭଗବାନ। ହେ ଭଗବାନ।
ମ୍ୟାଗି କଲାବେଳେ ଗୋଟେ।
ଏଟା ସତ ଜଣା ପଡ଼ିଲା, ଏଟା ଖାଇଦେବା ଥିଲା ଆର ଜନ୍ମ ଆର ଜନ୍ମରେ ଖାଇତେ ପାରୁଥିଲେ। ମୁଁ ଆଖି ସେଟା ଅନେଇଛି ତମ ଚାହାଣୀ। ଓ ଓ, ଲକ୍ଷ୍ମୀ ଆମର ମ୍ୟାଗି କରି ଆଣିଛନ୍ତି, ଦେଖିଥିବ।
ତମେ ଧରଛ, ତମେ କହିଲ ମୁଁ ଖାଇବିନି।
ଦେଖ, ମ୍ୟାଗି କରି ଆଣିଛି। ଆକ୍ଚୁଆଲି ମୁଁ ହାଟରୁ ଖାଇକି ଆଇଥିଲି, ତ ବେଶୀ ଖାଇବିନି। ଇଏ କେମିତି ଲାଗୁଛି ଟେଷ୍ଟଟା? ଚଳିବ।
ଚଳିବ ମାନେ?
ଏ ପୁରା ଖାଇଦେ ଖାଇଦେ, ଜାଗାରେ ଖାଉଛି, ଫସି ପଡ଼ୁଛି ପାଟି।
ଟେଷ୍ଟି ଅଛି।
ହଉ, ଖାଇସାରିଲା ପରେ କଥା ହବ।
ମୁଁ ସବୁ
ତ ରାତି ହେଲାଣି 10:30। ତ ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ, ଆଉ ନିହାତି ଲାଇକ୍ ସେୟାର କରିବେ, ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦେବେ। ତ ଆଜି ପାଇଁ ଟାଟା, ପୁଣି କାଲି ଦେଖା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।